ସମ୍ବଲପୁରର ପହଲା ଝିଅ ଯିଏକି ବଲିଉଡ୍ ନେ କାମ କରବାକେ ଯାଉଛନ୍ ଆଜ୍ ଆନ୍ ଆକ୍ଟ୍ରେସ୍, ହିରୋଇନ୍ ହିସାବରେ ତାଙ୍କୁ ଚୟନ କରାଯାଇଛି। ତ ତାଙ୍କ ନାଁ ହେଉଛି ଏସ୍ ପ୍ରିୟଦର୍ଶନୀ। ଆଜି ତାଙ୍କୁ ଭେଟମା।
ନମସ୍କାର।
ଆଉ କେନ୍ତା ଥିଲା ଜର୍ଣ୍ଣି ଯେ ସିଲେକ୍ସନ୍ ହେଇଯାଇଛି ଆଉ ଯିବ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କାମ କରବ?
ଜର୍ଣ୍ଣିଟା ମାନେ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛି କି ଆଜିନୁ ମୁଇଁ 2 ବର୍ଷ ପଛକେ ଯଦି ମୁଇଁ ଦେଖ୍ମି, ତ ମୁଇଁ କେବେ ଭାବି ନାଇଁ ଥାଇ କି ଏନ୍ତା ମାନେ ଆଚିଭମେଣ୍ଟ ଅପରଚ୍ୟୁନିଟି ମିଲ୍ବା ମୋତେ। ଆଉ ମୁଇଁ ବହୁତ ଖୁସି ଅଛେଁ କି ମୋତେ ଏଇ ଅପରଚ୍ୟୁନିଟିଟା ମିଲ୍ଲା ଆଉ ମୁଇଁ ମୋର୍ ମାଟି ଲାଗି ଯଦି କିଛି କରିପାରୁଛେ, ଏଇଟା ମୋର୍ ଲାଗି ତ ଅବଭିୟସଲି ବହୁତ ହି ଖୁସିର କଥା ଏ। ଆଉ ଏଇ ଜାଗାରେ ମା ସମଲେଇଙ୍କର ଆଶୀର୍ବାଦ ଅଛି, ମୋର୍ ପୁରା ପରିବାରର ଯୋଗଦାନ ଅଛି। ପ୍ରସେନଜିତ ବି ମିଶ୍ର ସାର୍ ବହୁତ ସପୋର୍ଟ କଲେ, ବହୁତ ହି ବେଶୀ, ଆଉ ସେ ମୋର୍ ଗଡ଼୍ ଫାଦର। ଆଉ ଏତ୍କି କହେମି କି ଯେତେବେଲେ ମୁଇଁ ଯାଇଥିଲି ଗୀତ ଗାଇବାର୍ ଲାଗି, ସେ ଟାଇମ୍ରେ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଥିଲା, because Bengali language ଥିଲା। ଲେକିନ୍ ରିହର୍ସାଲ୍ ହେଲା, ମୋତେ ସପୋର୍ଟ କଲେ, ତାରପରେ ମୁଇଁ ଭଲସେ ଗାଇ ପାରିଲି। ଆଉ ଏଇଟା ମୁଇଁ ଆଶା କରୁଛେ କି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗୁ, ମୁଭିଟା ବି ଆଉ ଯେନ୍ ଗୀତ ଅଛେ ସବୁ ବହୁତ ଭଲ ଲାଗୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ଥାଉ। ଆଶା କରୁଛେ କି ଆପଣଙ୍କୁ ବହୁତ ବେଶୀ ଭଲ।
ଆମେ ଜାଣିଲୁ ତ ଆପଣଙ୍କର ଚୟନ ହେଇଛେ, ସେ ଗୀତଟା ଆର୍ଘା ଦୁଇ ପଦ ଆମର ଦର୍ଶକମାନକେ ଶୁନେଇ ଦେଇଦେଲେ ବହୁତ ବଢ଼ିଆ ହେତା।
এই ভালো লাগা, এই ভালোবাসা চাই শুধু তোকে কাছে পেতে। এই ভালো লাগা, এই ভালোবাসা চাই শুধু তোকে কাছে পেতে।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମୋତେ କାଣା କହିବ, ତୁମ କଣ୍ଠଶିଳ୍ପୀ ହିସାବରେ କେମିତି ହିସାବରେ ଛୁଆ ବେଲୁ ଗାଇ ଆସୁଥିଲ, ଟିକେ ଏକ୍ସପିରିଏନ୍ସଟା କହିବ ସେ ବିଷୟରେ।
ଛୁଆବେଳୁ ମୋତେ ଗାଇବାର ବହୁତ ଇଣ୍ଟରେଷ୍ଟ ଥିଲା, because mummy ବହୁତ ବଢ଼ିଆ ସିଙ୍ଗର ଥିଲେ ଆଉ ସିଙ୍ଗର ଆନ୍ ବି ବହୁତ ବଢ଼ିଆ ଗାଏସନ୍ ସେ। ଆଉ ସେ ହିଁ ମୋତେ ଟ୍ରେଣ୍ଡ କରିଛନ୍ ଛୁଆବେଳୁ। ଆଉ ପହଲା ପହଲା ମୁଇଁ ତାଙ୍କର୍ନୁ ହିଁ ଇନ୍ସପାୟାର ହେଇଛେଁ କହେମି ବେଲେ, ଆଉ ତାଙ୍କର୍ନୁ ହିଁ ଶିଖିଛେଁ ମୁଇଁ।
ଆଚ୍ଛା, ମୋତେ କହିବ ଆଉ ଗୋଟେ କଥା ଯେ ଏହା କଣ୍ଠଶିଳ୍ପୀ ହିସାବରେ ତ ତୁମେ ବହୁତ ଟ୍ରେନିଂ ଦିଆହେଇଥିବ, ଆଜ୍ ଆନ୍ ଆକ୍ଟ୍ରେସ୍ ବି କେମିତି ଚ୍ୟାଲେଞ୍ଜିଂ ଲାଗୁଛେ କାଣା?
ହଁ, ଚ୍ୟାଲେଞ୍ଜିଂ ଲାଗୁଛେ ଏଇଟା ମୋ ଲାଗି, କାଲେ ମୁଇଁ ଭାବି ନାଇଁ ଥାଇ କେବେ ବି। ଏଇଟା ମୋର୍ ଲାଗି ପୁରା ଅନଏକ୍ସପେକ୍ଟେଡ଼ ଏ ଆଉ ଅପରଚ୍ୟୁନିଟିଟା ମିଳିଲା। ଆଉ ମୁଇଁ ଏଇଟା ଚାହିଁମି କି ମୁଇଁ ଏଇଟା ପୁରା ଷ୍ଟେବଲ୍ ରଖିପାରମି ଆଗକେ, ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଥାଉ। ଏହା ତ ମୁଇଁ ରିସେଣ୍ଟଲି BCom honours କରିଛେ, ଫାଇନାଲ୍ ଇୟର୍ରେ ଅଛେ, ଇନକ୍ଲୁଡ଼ିଂ CMA। ଇଣ୍ଟରମିଡ଼ିଏଟ୍ଟା ସରିଲାନ, ମୋର୍ ଫାଇନାଲ୍ ଷ୍ଟେଜ୍ ବାକି ଅଛି। ଆଉ ମୁଇଁ ମୋର୍ ପ୍ରଫେସନ୍କେ ଆସିଲା ପରେ ବି ମୋର୍ ଗୋଟେ ଇଚ୍ଛା ହେ କି ମୁଇଁ ମୋ ଷ୍ଟଡ଼ିଜ୍କେ କଣ୍ଟିନ୍ୟୁ ରଖ୍ମି।
ଆଚ୍ଛା, ଯାହା ବି ଆଜି ହେଇଛ, ପହଲା କରି ସମ୍ବଲପୁରର ନାଁ ରଖିଛ ଏଇଟା ବୋଲେ ଶ୍ରେୟଟା କାହାକେ ଦେବ?
ଶ୍ରେୟଟା ମୁଇଁ ମୋର୍ ପରିବାରକେ ଦେମି, ପ୍ରସେନଜିତ ବି ମିଶ୍ର ସାର୍କେ ଦେମି ଆଉ ତୁଷାର ଅଙ୍କଲ, ତାଙ୍କର ମାନେ ସପୋର୍ଟ, ତାଙ୍କର ଥ୍ରୁରୁ ମୁଇଁ ଜାନଲି, ଗଲି, ଅଡ଼ିସନ୍ ହେଲା ମୋର୍। ଆଉ ମୁଇଁ ଆକ୍ଚୁଆଲି ଇ ଲାଇନ୍ରେ ଯେତେ ବି ଜଣ ମାନେ ମୋତେ ସପୋର୍ଟ କରିଛନ୍, ଯେନ୍ ଥ୍ରୁରୁ ମୁଇଁ ଗଲି, ତାଙ୍କେ ମୁଇଁ ସ୍ପେଶାଲ୍ thanks କହିବାର୍ ଲାଗି ଚାହୁଁଛେ। ମୋର୍ ଫାଦର୍ ବି ମୋତେ ବହୁତ ସପୋର୍ଟ କଲେ, ମୋର୍ ବାବା ଅଛନ୍, ସେ ମୋତେ ପୁରା ସପୋର୍ଟ କଲେ। ଇ ଜାଗାରେ ଫ୍ୟାମିଲିର ବହୁତ ବଡ଼ ଯୋଗଦାନ ଅଛି ଏ ଜାଗାରେ।
ମୁଁ ସୁପ୍ରଭା ହୋତା, ଏସ୍ ପ୍ରିୟଦର୍ଶିନୀର ମା।
ଆଉ କେତେ ଖୁସି ଆପଣଙ୍କର ଝିଅ ୟାଚିନିକା ବଲିଉଡ଼କେ ଯାଉଛନ୍?
ବହୁତ ଖୁସି, ଆଉ ସବୁ ପ୍ୟାରେଣ୍ଟସ୍କେ ବହୁତ ଖୁସି ଲାଗ୍ବା ଯେତେବେଳେ ଛୁଆ ଆଗକେ ବଢ଼୍ସି। ଆଉ ମୁଇଁ ଏତ୍କି ନ କହେମି ଯେ ଆଗକେ ବଢ଼ୁ ଆଉ ଏଚିଭ୍ କରୁ କିଛି, ତାର୍ ନିଜର ମେହନତ ବି ଥାଉ ଏଥିରେ। ଆଉ ନିଜେ ମେହନତ ନାଇଁ କଲେ ତ କିଛି ନାଇଁ ହୁଏ, ଆଉ ନିଜର ମେହନତ ବି ଥାଉ। ଆପଣ ସମସ୍ତେ ତ ଦେଖୁଛନ୍। ଆଉ ମୁଇଁ ଏତ୍କି ନ କହେମି ଯେ ସମସ୍ତଙ୍କର ଆଶୀର୍ବାଦ ଥାଉ ଆଉ ଆଗକେ ବଢ଼ବାରେ ସାହାଯ୍ୟ ହେବା ସେଟା ସବୁ ମଦର ମାନେ ଯେନ୍ତା। ମୁଇଁ ଆକ୍ଚୁଆଲି ବହୁତ ଏକ୍ସଟ୍ରା ଷ୍ଟ୍ରିକ୍ଟ ଥିଲି ତାର୍ ଲାଗି। ଆଉ ଏକ୍ସଟ୍ରା ଷ୍ଟ୍ରିକ୍ଟ ବୋଇଲେ ଭାବି ପାରୁଥିବେ ଏକ୍ସଟ୍ରା ଷ୍ଟ୍ରିକ୍ଟ ମାନେ କାଣା। ତାମାନେ ପିଟି ଦିଏଁ ଆଉ ରାତିରେ ଆସିକିରି ମୋତେ ଖରାପ ଲାଗେ, ତାକେ ତାର୍ କାନେ କହୁଥିଲି, "ସରି ବେଟା।"
ହେଲେ ରେଜଲ୍ଟ ଆଜିକା ଆସିଯାଇଛି ନାଇଁ? ପରିବାରର ବହୁତ ସପୋର୍ଟ ଥିଲା। ଛିନକା ସମସ୍ତଙ୍କର ମାନେ ଶୁଭେଚ୍ଛାର ସୁଅ କେନ୍ତା ଛୁଟୁଛେ?
ବହୁତ ଖୁସ୍ ଅଛନ୍ ସମସ୍ତେ।
ମୋର୍ ନାଁ ସମ୍ପ୍ରୀତା ପଣ୍ଡା। ମୁଇଁ ସମ୍ବଲପୁରର ବୁଢ଼ାରଜା SIT colony, କଲ୍ୟାଣ ନଗରରେ ମୋର୍ ଘର। ମୁଇଁ ସମ୍ବଲପୁରୀର ଫାଷ୍ଟ ଇଏ କୁର୍ତ୍ତି ଡିଜାଇନ୍ ସବୁ ମୋର ଅନଲାଇନ୍ ସପ୍ଲାଏ ହୁଏ, ମାର୍କେଟିଂ ବି ମାନେ ଦୋକାନ ବି ସପ୍ଲାଏ ହେସି। ଆଉ ଏଇଟା ଫାଷ୍ଟ ଟାଇମ୍ ମୋତେ ଅପରଚ୍ୟୁନିଟି ମିଳିଲା। ଫାଷ୍ଟ ପ୍ରସେନଜିତ ମିଶ୍ରା ସାର୍ଙ୍କୁ ଧନ୍ୟବାଦ ତାଙ୍କର୍ ସୁଯୋଗରୁ ମୁଇଁ ପାଇଛେଁ ମୁଭିରେ। ଆଉ ଆମ ସିଦ୍ଧି ପ୍ରିୟଦର୍ଶନୀର କଷ୍ଟ୍ୟୁମ୍ ଡିଜାଇନ୍ର ସୁଯୋଗ ପାଇଛେଁ। ଆଉ ମୁଇଁ ମାନେ ମୋର୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଘରେ। ବହୁତ ଲେଡ଼ିଜ୍ମାନଙ୍କୁ ନେଇକରି, ମାନେ ଯେନ୍ ଲେଡ଼ିଜ୍ ମାନେ ବହୁତ ଲୋଅର୍ ଲେଭେଲ୍ର, ସେମାନଙ୍କୁ ନେଇକରି ମାନେ ଆମେ ଦେଇଛୁ, ଗୋଟେ ଏମ୍ପ୍ଲୟି ହିସାବରେ ତାଙ୍କୁ ରଖିଛୁ। ଟ୍ରେନର୍ ସେମାନେ ବହୁତ ବଢ଼ିଆ, ଯେମାନେ ଲୁକି ଯାଉଛନ୍, ମାନେ ନାଇଁ ଦିଶବାର୍, ଖାଲି ବହୁତ ବଡ଼ ବଡ଼ମାନଙ୍କୁ ଯେନ୍ତା ନିଆ ହଉଛେ ସିଲେକ୍ଟେଡ଼, ସେନ୍ତା ନାଇଁ। ଆମେ ବହୁତ ମାନେ ଛୋଟ୍ନୁ ବଡ଼ ଟେଲର୍ମାନଙ୍କୁ ନେଇକରି ଆମର ଅଛନ୍, ଅର୍ଗାନାଇଜେସନ୍ ଅଛେ।
କେତେ ଏକ୍ସାଇଟେଡ୍ ଅଛନ୍ ଆପଣଙ୍କର ଯେହେତୁ କଷ୍ଟ୍ୟୁମ୍?
ହଁ, ବହୁତ ଖୁସି ଲାଗୁଛେ। ବଡ଼ ଅପରଚ୍ୟୁନିଟି ଆମର୍ ଲାଗି, ମାନେ କାହିଁକି ଗୋଟେ ହିରୋଇନ୍, ଗୋଟେ ମୁଭିର ହିରୋଇନ୍ର କଷ୍ଟ୍ୟୁମ୍ ଡିଜାଇନ୍ ଆମେ କରୁଛୁଁ।
ନମସ୍କାର, ମୋ ନାଁ ଶ୍ରେୟା ପୂଜାରୀ। ମୁଇଁ ଗୋଟେ ଫ୍ୟାସନ୍ ଡିଜାଇନର ଆଏ, ନିଫ୍ଟ ହାଇଦ୍ରାବାଦ ପାସ୍ ଆଉଟ୍। ଆଉ ବହୁତ ଇୟର୍ସ ହେଇଗଲାନ ପାସ୍ ଆଉଟ୍ ହବାର୍, ବଟ୍ ମୁଇଁ ମୋର୍ ସ୍ପେଶାଲି ମୋର୍ ଲାଗି ଖାଲି ଡିଜାଇନ୍ କରୁଥିଲି, ଫ୍ରିଲାନ୍ସିଂ ଡିଜାଇନ୍ କରୁଥିଲି, but now we are collaborating. ଆମେ ମାନେ କୋଲାବରେଟ୍ କରୁଛୁଁ ପ୍ରସେନଜିତ ସାର୍ଙ୍କର ମୁଭି ଲାଗି, ତାଙ୍କର ହିରୋଇନ୍ ଲାଗି ଆମେ ଡିଜାଇନ୍ କରୁଛୁଁ। ଆଉ we Hope କି ତାଙ୍କର ହିରୋଇନ୍ ବହୁତ ଗ୍ଲାମରସ୍ ଦିଶବେ and she is from Sambalpur also. Sambalpur କେ ସେ ରିପ୍ରେଜେଣ୍ଟ କରୁଛନ୍, not only Sambalpur, Odisha K represent କରୁଛନ୍, because ସମ୍ବଲପୁରରୁ ଯେହେତୁ ଯାଉଛନ୍ and Bangla movie and multiple ଲାଙ୍ଗୁଏଜରେ ମୁଭିଟା ରିଲିଜ୍ ହେବା, ତ we are very proud, we are very really proud, because ଆମେମାନେ ସମ୍ବଲପୁରର ଲୋକ ହେଇକରି ସମସ୍ତେ କୋଲାବରେଟ୍ କରିଛୁଁ ଆଉ ପ୍ରସେନଜିତ ସାର୍ ଆମକୁ ଇ ଅପରଚ୍ୟୁନିଟି ଦେଇଛନ୍। We are really thankful to him. ଆଉ ଆମେ ସମ୍ବଲପୁରକେ ଆଜ୍ ଏ ଓମେନ୍, ଆମେ ସମ୍ବଲପୁରର ଓମେନ୍ ହିସାବରେ ରିପ୍ରେଜେଣ୍ଟ କରୁଛୁ ସମ୍ବଲପୁରକେ, ତ ଆମକୁ ଖୁସି ଲାଗୁଛି ଏଇଟା। ମୁଇଁ ମୋଷ୍ଟଲି ସମ୍ବଲପୁରୀରେ ବେଶୀ ମୋର ଏକ୍ସପର୍ଟିଜ୍ ନାଇଁନ, she is the expert in this business, but ମୁଇଁ ମୋଷ୍ଟଲି ୱେଷ୍ଟର୍ଣ୍ଣ ଫ୍ୟାସନ୍ରେ କରସି, ସିନ୍ସ ଆମର ପ୍ରଡ୍ୟୁସର ଡିମାଣ୍ଡ କଲେ କି ଟିକେ ୱେଷ୍ଟର୍ଣ୍ଣାଇଜ୍ କର୍ମା, but still it should be traditional and very elegant.
one ହଁ।
ତ ଆମେ ସେଥିଲାଗି କୋଲାବରେଟ୍ କରିଛୁ ଦୁଇ ଜଣ, ଆଉ ସେଇଟା ଟିକେ ସ୍କ୍ରିନ୍ରେ ଯେନ୍ତା ବଢ଼ିଆ ଦିଶବା ଆଉ ବ୍ୟୁଟିଫୁଲ୍ ଦିଶବା, ସେଥିଲାଗି ଆମେ ଟ୍ରାଏ କର୍ମୁ।
ମୋ ନାଁ ହେଉଛି ସମୀର ରଞ୍ଜନ ବହିଦାର, ସିଦ୍ଧିର ଏସ୍ ପ୍ରିୟଦର୍ଶନୀ ବାପା।
ଆଚ୍ଛା ସାର୍, ଆପଣ ମାନେ କାମ କାଣା କରସନ୍?
ମୋର ଇଣ୍ଡଷ୍ଟ୍ରି ଅଛି ତ୍ରିମୂର୍ତ୍ତି ଏଣ୍ଟରପ୍ରାଇଜେସ୍, ସେଟା ଗଭର୍ଣ୍ଣମେଣ୍ଟ ସପ୍ଲାଏ କରସି ଫେବ୍ରିକେସନ୍ର ସବୁ ଟୋଟାଲ୍।
ସାର୍, ଆପଣଙ୍କର ଝିଅର କରିୟର କେନ୍ତା ଗଢ଼ିଥିଲେ, କେନ୍ତା ହିସାବରେ ଆପଣ ଚାହିଁଥିଲେ ଯାଉ ବୋଲି?
ମୁଇଁ ତାକେ କେବେ କେନ୍ସି ଜିନିଷରେ ମନା ନାଇଁ କରି, ସବୁଥିରେ ତାର୍ ମା' ବହୁତ ସପୋର୍ଟ କରିଛେ, ମୁଇଁ ତାର୍ ସାଙ୍ଗରେ ସପୋର୍ଟ କରିଛେ। କେବେ କେନ୍ସି ଜିନିଷ ମନା ନାଇଁ କରି। ସେ ଯେନ୍ଟା କର୍ମି ବୋଲେ ମୁଇଁ କିଛି ନାଇଁ କହେ, ତାକେ ସପୋର୍ଟ ଦେସି। ଇ ଲାଇନ୍ରେ ଗଲା ତ ବହୁତ ଖୁସି ଲାଗୁଛେ, ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛେ, ବଡ଼ମାନଙ୍କର, ସାନମାନଙ୍କର, ସମସ୍ତଙ୍କର ଆଶୀର୍ବାଦରୁ ସେ ଆଗକେ ଯାଇପାରିଲା। ଆଉ ଆମର୍ ସାର୍ ଅଛନ୍ ପ୍ରସେନଜିତ ସାର୍, ସେ ବହୁତ ସପୋର୍ଟ କରିଛନ୍, ନିଜର ଗୋଟେ ଝିଅ ହିସାବରେ ତାକୁ ସପୋର୍ଟ କରିଛନ୍। ମୋତେ ବହୁତ ଖୁସି ସେଥିରେ। ତାଙ୍କୁ କାଣା କହେମି, ଆଉ କିଛି କହିବାର୍ ଲାଗି ନାଇଁ ନ ତାଙ୍କର।
ଆପଣଙ୍କର ଝିଅ ଆସିନିକା ମାନେ ସମ୍ବଲପୁରକେ ରିପ୍ରେଜେଣ୍ଟ କରିବେ, ଆପଣଙ୍କର ସମ୍ପର୍କୀୟ ମାନେ କାଁ ବୋଲଛନ୍ ଆପଣଙ୍କୁ?
ବହୁତ ଖୁସି ଅଛନ୍, ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛନ୍।
ସମସ୍ତେ ବହୁତ ଖୁସି ଅଛନ୍।
ହଁ।
ଆପଣ ଚାହୁଁଛନ୍ ଆପଣଙ୍କର ଝିଅ ହିରୋଇନ୍ ହିସାବରେ?
ହଁ, ତାକୁ ଚାନ୍ସ ମିଳିଲା, ସେତ୍କି ଭଲ୍ ତାର କ୍ୱାଲିଟି ତାର ଇଏ ଦେଇପାରିଲା ବୋଲେ ତ ଆଗକେ ବଢ଼ବା ହିଁ ବଢ଼ବା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବରେ ସମ୍ବଲପୁରର ଝିଅ ଏସ୍ ପ୍ରିୟଦର୍ଶନୀ ଆଜ ନାଁ କରିଛନ୍, ସେ ବଲିଉଡ୍ ନେ କାମ କରବେ। ତାଙ୍କର ଗୀତ ତ ବହୁତ ଲୋକ ପସନ୍ଦ କଲେ, ହେଲେ ତାଙ୍କର ଗୀତର ପରେ ତାଙ୍କୁ ଗୋଟେ ଆକ୍ଟ୍ରେସ୍ ହିସାବରେ ନିଆଯାଇଛି। ଏଇଟା ବହୁତ ବଡ଼ ଗର୍ବର କଥା ସମ୍ବଲପୁରବାସୀଙ୍କର ଲାଗି। ଆର୍ ଆଗ୍କେ ଆପଣମାନେ ଦେଖିପାରିବେ ସମ୍ବଲପୁରର ଝିଅକେ ବଲିଉଡ୍ ଫିଲ୍ମ ନେ। ଜୁହାର।